ମାଙ୍କର ସପ୍ତମ ସ୍ୱରୂପ କାଳରାତ୍ରି ସ୍ୱରୂପ। ଏହି ସ୍ୱରୂପ ବହୁତ ଭୟଙ୍କର ଥାଏ। ମାଙ୍କର ଏଇ ଭୟଙ୍କର ସ୍ୱରୂପ ହେଉଛି, ମାଙ୍କର ନାକରୁ ଲାଲ ରଙ୍ଗର ବାହାରୁଥାଏ, ଆଖିରୁ ଅଗ୍ନି ବାହାରୁଥାଏ, ଚୁଟି ବିକ୍ରି ହେଇଥାଏ। ମା ଗଧ ବାହନରେ ବସିଥାନ୍ତି, ଖଡ଼ଗ ଖର୍ପୁର ଏସବୁ ଧରିଥାନ୍ତି। ମାଙ୍କର ଭୟଙ୍କର ଆଭା ମାଙ୍କ ମୁଖମଣ୍ଡଳରୁ ବାହାରୁଥାଏ, କାରଣ ମା ଦୁଷ୍ଟକୁ ଦମନ କରିବେ, ଦୁଷ୍ଟକୁ ଦଣ୍ଡ ଦେବେ, ଦୁଷ୍ଟକୁ ସଂହାର କରିବେ। ମା ହେଉଛି ସୌମ୍ୟା, ସ୍ନେହ ବତ୍ସଳା, କିନ୍ତୁ ଏଇ ସ୍ୱରୂପ କାହିଁକି ହେଉଛି? ମା ପାଖରେ ଶକ୍ତି ବି ଅଛି, ଯାହାକୁ କ୍ଷମା ଦେବ ତାକୁ ଦଣ୍ଡ ଦେବାର ଶକ୍ତି ଅଛି। କେବେ କୌଣସି ନାରୀକୁ ଭାବିବେନି ଯେ ଅବଳା ଦୁର୍ବଳା କୁହନ୍ତି, ଏ ୱାର୍ଡ଼ ଲାଗୁଛି, କିନ୍ତୁ ସେ ଦୁର୍ବଳା ନୁହଁ, ସେ ସବଳା ବି ଅଛି, ଏ ୱାର୍ଡ଼ ବି ତା ପାଖରେ ଅଛି। ଏଣୁ ଗୋଟିଏ ନାରୀ ସହିବାର ଶକ୍ତି ସୀମା ଯେତେବେଳେ ଟପିଯାଏ, ତାର ଅଲଗା ସ୍ୱରୂପ ତାକୁ ଆଉ ପାଇବେ ନାହିଁ। ଏଇଟା ଆମ ଡେ ଟୁ ଡେ ଲାଇଫରେ ହେଉଛି, ଦେବୀ ଶକ୍ତିରେ ହେଉଛି, ଏଇଟା ଆମର ଯୁଗେ ଯୁଗେ ଏଇଭଳି ଘଟିଥାଏ। ମାଙ୍କର ଅନେକ ସ୍ୱରୂପ ଅଛି। ଏଇ ସ୍ୱରୂପରୁ ଏ ସ୍ୱରୂପ ଭୟଙ୍କର ଏଇଥିପାଇଁ ହେଇଛି ଦୁଷ୍ଟକୁ ଦମନ କରିବା ପାଇଁକି, କିନ୍ତୁ ଭକ୍ତକୁ ରକ୍ଷା କରିବା ପାଇଁକି ଏ ସ୍ୱରୂପ ବି ଆମେ କହିପାରିବା। ଦୁଷ୍ଟ ପାଇଁ ଯେମିତି, ଭକ୍ତ ପାଇଁ ବି ସେମିତି। କାରଣ ଭକ୍ତକୁ ତାକୁ ସିଏ ଫିଲ୍ ହେବ, ମୋ ମା ମୋତେ ପାଇଁକି ଲଢ଼ୁଛି ଆଉ ମୋର ଦୁଷ୍ଟକୁ ଦମନ ହେବ। ଯେଉଁମାନେ ସବୁ କୁକର୍ମ କରୁଛନ୍ତି, ଯେଉଁମାନେ ସବୁ ଦଣ୍ଡ ଦେଉଛନ୍ତି ନିଜ ଲୋକକୁ, କୌଣସି ଲୋକକୁ, ସମସ୍ତଙ୍କ ଭିତରେ ସେମ୍ ଆତ୍ମା ଅଛି। କିଏ କର୍ମ ଅନୁସାରେ ଖରାପ କର୍ମ କରିପାରେ, କାହା ଚିନ୍ତାଧାରା ଖରାପ ହେଇପାରେ, କିନ୍ତୁ କୌଣସି ବ୍ୟକ୍ତି ଖରାପ ହେଇପାରିବେ ନାହିଁ। ତାର ଚିନ୍ତା, ତା କର୍ମ ଖରାପ ହେଇପାରେ, କାରଣ ତା ଭିତରେ ଯେଉଁ ଆତ୍ମା ଅଛି ସେଇ ଆତ୍ମା ଭଗବାନଙ୍କର ଅଂଶ। ଅଲଗା ଲୋକ ପାଖରେ ବି ସେଇ ଆତ୍ମା ଅଛି। ଆତ୍ମାର କନେକ୍ସନ୍ ସମସ୍ତଙ୍କ ସହିତ ଅଛି। ତେଣୁ ଗୋଟିଏ ଲୋକ ଯଦି ଆପଣଙ୍କୁ ପରିବାର ଭିତରେ ଆମେ ଯେହେତୁ ଗୃହୀ, ଗୃହକୁ ସଜାଡ଼ିବା ବେଶୀ ଆବଶ୍ୟକ ଦରକାର। ତାପରେ ଆମେ ଦେଶ ଦୁନିଆ ପାଇଁକି ଯେତେବେଳେ ଯଥାସମ୍ଭବ କାମ ବି କରିବା ବି, ଇଏ ବି ଅତି ଶୁଭଦାୟକ। ସମସ୍ତ ପାଇଁ କରିବା, ଫାଷ୍ଟ ନିଜ ପାଇଁକି, ପରିବାର ପାଇଁ କରିବା, ନିଜର ସୁଖ ପାଇଁକି। ଯଦି ଅଲଗା ଘରର ଲୋକକୁ ମୂଲ୍ୟହୀନ ଭାବିବା, ଦଣ୍ଡ ଦେବା, ଶାସନ କରାଯାଇପାରେ ପିଲା ଦୁଷ୍ଟ ହେଲେ, କିନ୍ତୁ ଏତେ ବଡ଼ ଦଣ୍ଡ ଦେବେ ଯେଉଁଟାକି ପିଲାର ମାନସିକ, ପିଲା ହେଉ, ସ୍ତ୍ରୀ ହେଉ, ମା ହେଉ, କେହି ହେଉ, ଏକଦମ ଟ୍ରମାକୁ ଯିବେ, ମାନସିକ ଶାରୀରିକ ପୀଡ଼ା ବହୁତ ବଡ଼ ମିଳିବ। ସେ ଦଣ୍ଡ ନୁହେଁ, ଇଏ ହେଉଛି ଗୋଟେ ଅପରାଧ କର୍ମ। ତେଣୁ ଯିଏ ଯେଉଁ ନାରୀ ଦୁଃଖରେ, କାନ୍ଦରେ, ଲୁହରେ ମାଆଙ୍କୁ ପ୍ରାର୍ଥନା କରିକି ଡାକିବ, ନାରୀ ହେଉ, ପୁରୁଷ ହେଉ, ଯିଏ ବି ହେଉ, ଯିଏ ପୀଡ଼ା ପାଉଛି, ବାହାରି ପାରୁନି, ୱିକ୍ ଅଛି, ମା ତାକୁ ଏଇ ସ୍ୱରୂପରେ ପୂଜା କଲେ ତାକୁ ଅଭୟ ଦେବେ, ଆଶୀର୍ବାଦ ଦେବେ, ତାର ଯିଏ ତାକୁ ଦଣ୍ଡ ଦେଉଛି ତାକୁ ଦମନ କରିବେ। ଦୁର୍ଗା ପୂଜାରେ ଇଏ ହେଉଛି ସବୁଠୁ ଗୋଟେ ବଡ଼ ପୂଜା। ଏଇ ସପ୍ତମୀ ପୂଜା ଦିନ ଆମେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁକି, ଶକ୍ତି ପାଇବା ପାଇଁକି କାଳରାତ୍ରିଙ୍କୁ ମାଆଙ୍କୁ ପୂଜା କରନ୍ତୁ। ଓಂ କାଳରାତ୍ରି ଦେବେଇ ନମଃ ଏଇ ମନ୍ତ୍ର 108 ଜପ କରନ୍ତୁ। ଦୁର୍ଗା କବଚ ଆଜି ପାଠ କରିବା, ଅର୍ଗଳା ପାଠ କରିବା, ସିଦ୍ଧ କୁଞ୍ଜିକା ପାଠ କରିବେ, କ୍ଷମା ପ୍ରାର୍ଥନା ପାଠ କରିବେ, ଦୁର୍ଗା ମାଆଙ୍କର 32 ନାମ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମାଆଙ୍କୁ ମଧ୍ୟ ଆଜି ଚଣ୍ଡୀ କଲେ ମଧ୍ୟ ବହୁତ ଭଲ ହେଇଥାଏ, ଶତ୍ରୁ ଦମନ ହେଇଥାନ୍ତି। ଅପରାଜିତା ସ୍ତୋତ୍ର ଏ ମଧ୍ୟ ଆପଣ ଆଜି ପାଠ କରିବେ। ଏ ମନ୍ତ୍ରର ବହୁତ ଶକ୍ତି ଥାଏ। ଆଉ ମା କାଳରାତ୍ରିଙ୍କୁ ଲାଲ ଫୁଲ ମାଳା, ଲାଲ ବସ୍ତ୍ର ଅର୍ପଣ କରାଯାଇଥାଏ। ଶ୍ରଦ୍ଧାର ସହିତ ପୂଜା କଲେ ମାଙ୍କର ଅଭୟ କୃପା ପ୍ରାପ୍ତି ହେବା ସହିତ ଆପଣଙ୍କର ସହିତ ଯିଏ ଦୁଷ୍ଟକୁ ଦମନ କରିବେ, ଆପଣଙ୍କୁ ଯିଏ ପୀଡ଼ା ଦେଉଛି ତାକୁ ତାଠାରୁ ଆପଣଙ୍କୁ ରକ୍ଷା କରିବେ।